ପୂର୍ଣ୍ଣ ସହଯୋଗରେ ଆଜି ଆପଣଙ୍କୁ ଏଠି ଡାକିବାର ଉଦ୍ଦେଶ୍ୟ ହେଲା, ଦିନ 12ଟାରୁ 2 ଘଣ୍ଟା 2ଟା ପର୍ଯ୍ୟନ୍ତ ପୋଖରୀବନ୍ଧ ଛକ ଜଗନ୍ନାଥପୁର ଜଙ୍କସନ୍ ଠାରେ ନ୍ୟାସନାଲ୍ ହାଇୱେ ନମ୍ବର 16 ଉପରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପୂର୍ବ ନିଷ୍ପତ୍ତି ମୁତାବକ ରାସ୍ତାରୋକ କରାଯିବ। ଏ ରାସ୍ତାରୋକର କାରଣ ହେଲା ଯେ ସରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବିଭିନ୍ନ ଜାଗାରେ ଅଣ୍ଡରପାସ୍, ଓଭରବ୍ରିଜ୍ କରୁଥିବା ବେଳେ ପ୍ୟାକେଜ୍ ନମ୍ବର 6କୁ ସାବତମା ସଦୃଶ ବ୍ୟବହାର କରୁଛନ୍ତି, ଯାହାଫଳରେ ଆପଣଙ୍କର Sorala junction, Bhairabi junction, Randa junction, Kanisi junction, Haldiapadar, Lanjipalli, Pokhoribandha ଛକ, ମାଣ୍ଡିଆପଲ୍ଲୀ, ରଘୁନାଥପୁର, ଅନନ୍ତପୁର, ଆଇଆରି ଜଙ୍କସନ୍, ଡିଆରଡିଏ ଛକ, ଛତ୍ରପୁର ବସଷ୍ଟାଣ୍ଡକୁ ଯିବା ପାଇଁ ଯେଉଁ ବାଟ ଅଛି, ପୋତିଗୋପାଳପୁରକୁ ଯିବା ପାଇଁ ଯେଉଁ ବାଟ ଅଛି ସେଇ ବାଟ, ଗଞ୍ଜାମର ଜୟଶ୍ରୀ କେମିକାଲ ଛକ, ଏଇଭଳି ଭାବରେ 25ରୁ 27ଟି ଅଣ୍ଡରପାସ୍ର ଆବଶ୍ୟକ ପଡ଼ୁଛି ପ୍ୟାକେଜ୍ ନମ୍ବର 6ରେ। ସରକାର ପାତରଅନ୍ତର ମନୋଭାବ ପ୍ରଦର୍ଶନ କରୁଛନ୍ତି। 2020ରୁ ବ୍ୟକ୍ତିଗତ ଭାବରେ ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ଜୟରାମ ନୀତିନ ଗଡ଼କରୀଙ୍କୁ ଆମେ ଜଣାଇ ସାରିଛୁ, କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ଖାଲି ତାଙ୍କୁ ନୁହଁ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସବୁ କର୍ଣ୍ଣରରେ ଆମେ ଲୋକଙ୍କ ସମସ୍ୟାକୁ ନେଇ ଥୋଇଛୁ। ସରକାର ଯେତେବେଳେ ଶୁଣିଲେ ନାହିଁ ଏବଂ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଲା ଏବଂ ତାକୁ ସାକାର କରିବା ପାଇଁ, ଲୋକଙ୍କର ଦାବିକୁ ସରକାରଙ୍କ ଆଗରେ ଚାପ ପକାଇବା ପାଇଁ କଂଗ୍ରେସ ଆନ୍ଦୋଳନର ଡାକରା ଦେଇଛି। ଏଇଥିପାଇଁ କି ଯେ ଏ ସରକାର ତମ ନିଦ ଭାଙ୍ଗୁ, ଯେହେତୁ କି ଅଣ୍ଡରପାସ୍ ଅନ୍ୟ ରାଜ୍ୟରେ ହେଇଗଲାଣି, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ସରିଲାଣି, ଉଣାଦିକେ ଭୁବନେଶ୍ୱର ପଟ କାମ ଚାଲିଛି। ଏ ପ୍ୟାକେଜକୁ ଜାଣି ଶୁଣି ଅବହେଳା କରାଯାଇଛି, ଯାହାଫଳରେ ଗତ 5 ବର୍ଷ ମଧ୍ୟରେ ବହୁ ନିରୀହ ଲୋକ ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି। କେତେ ତ ମରିକି ଆରପାରି ଗଲେଣି, କେତେ ଖଣ୍ଡିଆ ଖବର ହେଇକରି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନିଜ ଘରେ।